ଦର୍ଶକ ବନ୍ଧୁ, ଛାତି ଥରାଇଲା ଭଳି ଗୋଟେ ଘଟଣା ଦିଲ୍ଲୀରୁ ସାମ୍ନାକୁ ଆସିଅଛି। ତୋ ଭଉଣୀକୁ ମୁଁ ହତ୍ୟା କରୁଛି, ଭାଇକୁ ଫୋନ୍ ଲାଇନରେ ରଖି ଭଉଣୀକୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ଯୌତୁକ ପାଇଁ ଦିଲ୍ଲୀ ପୁଲିସର ଜଣେ ଗର୍ଭବତୀ ମହିଳା କନେଷ୍ଟବଳ ତଥା ସ୍ୱାତ କମାଣ୍ଡୋକୁ ତାଙ୍କ ସ୍ୱାମୀ ହତ୍ୟା କରିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ଏହି ଘଟଣାର ଆଉ ଏକ ଛାତିଥରା କଥା ସାମ୍ନାକୁ ଆସିଛି। ତେବେ କାଜଲକୁ ହତ୍ୟା କରିବା ସମୟରେ ତାଙ୍କ ଭାଇଙ୍କୁ ଫୋନ୍ କରି ଲାଇନରେ ରଖିଥିଲେ ଅଭିଯୁକ୍ତ ଅଙ୍କୁର। ତେବେ ଭଉଣୀର ଚିତ୍କାର ଶୁଣି ରେକର୍ଡ କରିବାକୁ ମଧ୍ୟ ଅଭିଯୁକ୍ତ କହିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଭାଇକୁ ଫୋନ୍ ଲାଇନରେ ରଖି ଭଉଣୀକୁ ହତ୍ୟା କରିଥିଲେ ଅଙ୍କୁର। ତେବେ କାଜଲଙ୍କ ଭାଇ ନିଖିଲଙ୍କ କହିବା ଅନୁସାରେ ଅଙ୍କୁର ପ୍ରଥମେ ତାଙ୍କୁ କଲ୍ କରିଥିଲେ ଆଉ କଲ୍କୁ ରେକର୍ଡ କରିବାକୁ ଆସିଥିଲେ। କଲ୍କୁ ରେକର୍ଡ କରିବାକୁ କହିଥିଲେ। ସେ କହିଥିଲେ, ମୁଁ ତୋ ଭଉଣୀକୁ ହତ୍ୟା କରୁଛି, ତୁ ତା ଚିତ୍କାରକୁ ଫୋନରେ ରେକର୍ଡ କରି ରଖେ, ପୁଲିସ ଷ୍ଟେସନରେ ଏହା କାମରେ ଆସିବ, ଆଉ ତାପରେ ମୁଁ ମୋ ଭଉଣୀର ଚିତ୍କାର ଶୁଣିବି। ନିଖିଲ ଆହୁରି କହିଛନ୍ତି, କାଜଲ ତା ଶାଶୁଘର ସମ୍ପର୍କରେ କେବେ କିଛି କୁହେନି, କିନ୍ତୁ ସେଦିନ ସେ ମୋତେ ସବୁ ଘଟଣା ବାବଦରେ କହୁଥିଲେ। ଏତିକିରେ ଅଙ୍କୁର ଚାଲି ଆସିଥିଲା। ଭଉଣୀ ମୋତେ ସବୁ କଥା କହୁଥିବା ଶୁଣି ଫୋନ୍ ଛଡ଼ାଇ ନେଇ କାଟି ଦେଇଥିଲା। ମାତ୍ର 5 ମିନିଟ୍ ବିତିଥିଲା, ମୋ ଫୋନ୍ ପୁଣି ବାଜିଥିଲା। ଫୋନ୍ରେ ଅଙ୍କୁର ମୋତେ କହିଲା, ମୁଁ ତୋ ଭଉଣୀକୁ ହତ୍ୟା କରୁଛି, ତୁ ଆସି ହସ୍ପିଟାଲରେ ତୋ ଭଉଣୀର ଲାଶ ନେଇଯିବୁ। ଅଙ୍କୁରର କଥା ଶୁଣି ମୁଁ ଅଙ୍କୁରଙ୍କୁ ଶାନ୍ତ କରିବାକୁ ଚେଷ୍ଟା ମଧ୍ୟ କରିଥିଲି ଏବଂ ତୁରନ୍ତ କାଜଲକୁ କଲ୍ କରିଥିଲି, କିନ୍ତୁ ସେତେବେଳକୁ ଡେରି ହୋଇସାରିଥିଲା। ନିଖିଲ ଫୋନ୍ କଲ୍ରେ ଥିବା ସମୟରେ ହିଁ ଅଙ୍କୁର କାଜଲଙ୍କୁ ହତ୍ୟା କରିଥିଲା। ତେବେ ପରିବାରଙ୍କ କହିବା ଅନୁସାରେ ଅଙ୍କୁର କାଜଲଙ୍କ ମୁଣ୍ଡକୁ ଡମ୍ବଲ୍ସରେ ଆଘାତ କରିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସବୁଠୁ ଦୁଃଖଦ କଥା ହେଉଛି ଯେ କାଜଲ 4 ମାସର ଗର୍ଭବତୀ ଥିଲା ଓ ତାଙ୍କର 1.5 ବର୍ଷର ଏକ ପୁଅ ବି ଅଛି। ଏବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଙ୍କୁରଙ୍କୁ ଗିରଫ କରିନେଇଛି। ତେବେ ଆଗକୁ କ'ଣ ରହିବ ଖବର, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।